ଚାରିଆଡ଼େ ରଜର ମହକ। ଆଉ ଏଇ ରଜ ଆସିଲେ ଭାରି ମନେ ପଡ଼େ ଆମ ପିଲାଦିନର ସେଇ ବୋହୂ ଚୋରି ଖେଳ। କେତେ ମଜା ଲାଗେ ସତରେ। କ'ଣ ହେଲା, ବୋହୂ ଚୋରି ଖେଳ ଜାଣିନାହାନ୍ତି? ଶୁଣନ୍ତୁ, ମୁଁ କହୁଛି। ଏ ଖେଳ ଖେଳିବା ପାଇଁ ଝିଅମାନେ ଦୁଇ ଦଳରେ ବଣ୍ଟା ହୋଇଥାନ୍ତି। ପ୍ରତି ଦଳ ତାଙ୍କ ମଧ୍ୟରୁ ଜଣେ ଝିଅକୁ ବୋହୂ ବୋଲି ବାଛି ବସାଇଥାନ୍ତି। ଆଉ ବୋହୂ ଉପରେ ଦୁଇ ଦଳର ନଜର ଥାଏ, କିଏ ସେ ବୋହୂକୁ ଚୋରି କରିବ। ବୋହୂକୁ ଧରିବା ପାଇଁ ଦୁଇ ଦଳ ଚାଲାକି କରନ୍ତି। ଏଥିରେ ଖେଳୁଥିବା ଅନ୍ୟ ଝିଅମାନଙ୍କ ମଧ୍ୟରୁ ଜଣେ ମିଛିମିଛିକା ଶାଶୁ, ପୁଣି ଜଣେ ମିଛିମିଛିକା ନଣନ୍ଦ ବି ହୁଅନ୍ତି। ମାଟିରେ ଗୋଟିଏ ବୃତ୍ତ ଅଙ୍କାଯାଏ, ଯାହାକୁ ବୋହୂ ଘର ବୋଲି କୁହାଯାଏ। ବୋହୂ ସେଇ କୋଠରୀ ଭିତରେ ବସି ରହେ ଆଉ ଶାଶୁ ଆଉ ନଣନ୍ଦ ତାକୁ ଜଗି ରହିଥାନ୍ତି। ଆଉ ସେତେବେଳେ ଅନ୍ୟ ଦଳର ପିଲା ବୋହୂକୁ ଚୋରି କରିବାର ମୌକା ଖୋଜୁଥାନ୍ତି। ଶାଶୁ ନଣନ୍ଦ ସାମାନ୍ୟ ନଜର ହଟାଇଲେ ସେମାନେ ବୋହୂକୁ ଚୋରେଇ ଆଣନ୍ତି। ଆଉ ଯଦି ଆଣିବା ଭିତରେ ଶାଶୁ କିମ୍ବା ନଣନ୍ଦ ସେମାନଙ୍କୁ ଛୁଇଁ ଦିଅନ୍ତି, ତାହେଲେ ସେମାନେ ଆଉଟ୍ ହେଇଯାଆନ୍ତି। ଯାହା ପାଖରେ ଶେଷ ଯାଏଁ ବୋହୂ ରୁହେ, ସେ ଦଳ ଜିତିଯାଏ। ପିଲାଦିନେ ଗାଁ ଦାଣ୍ଡରେ ଏ ଖେଳ ଭାରି ମଜା ଲାଗେ। କିଏ ଜିତୁ କି କିଏ ହାରୁ, ଦୁଇ ଦଳ ଖୁବ୍ ଉତ୍ସାହର ସହ ଏଇ ଖେଳକୁ ଖେଳନ୍ତି।